ରାଜ୍ୟରେ ପୌର ନିର୍ବାଚନ ପାଇଁ ରାଜ୍ୟପାଳଙ୍କ ହସ୍ତକ୍ଷେପ ଲୋଡ଼ିଛି ବିଜେପି। ଦଳର ବରିଷ୍ଠ ନେତା ପୀତାମ୍ବର ଆଚାର୍ଯ୍ୟ କହିଛନ୍ତି, ପୌର ନିର୍ବାଚନ ନ କରିବା ସାମ୍ବିଧାନିକ ବ୍ୟବସ୍ଥାର ଉଲ୍ଲଂଘନ। ନିର୍ବାଚନ ନ କରି ଅମଲାତନ୍ତ୍ର ଦ୍ୱାରା କାର୍ଯ୍ୟ ପରିଚାଳନା କରିବା ହେଉଛି ସମ୍ବିଧାନ ବିରୋଧୀ। ସାମ୍ବିଧାନିକ ମୂଲ୍ୟବୋଧ ବଜାୟ ରଖିବା ପାଇଁ ରାଜ୍ୟ ନିର୍ବାଚନ କମିଶନଙ୍କ ଦାୟିତ୍ୱ। ଆଉ ଏହି ସଂସ୍ଥା କୌଣସି ଷ୍ଟାଚ୍ୟୁଟାରୀ କିମ୍ବା କୌଣସି ସରକାରଙ୍କର ଅଧୀନ ନୁହନ୍ତି। ରାଜ୍ୟ ନିର୍ବାଚନ କମିଶନ ସାମ୍ବିଧାନିକ ବ୍ୟବସ୍ଥାରେ ସ୍ୱାଧୀନ ଭାବରେ କାମ କରିବା ଦରକାର। ଏ ପ୍ରସଙ୍ଗରେ ରାଜ୍ୟପାଳ ହସ୍ତକ୍ଷେପ କରି ରାଜ୍ୟ ନିର୍ବାଚନ କମିଶନକୁ ସମନ କରିପାରନ୍ତି ବୋଲି ବିଜେପି ନେତା ପୀତାମ୍ବର ଆଚାର୍ଯ୍ୟ ଟ୍ୱିଟ୍ କରିଛନ୍ତି। ପୂର୍ବରୁ ଗତ 27 ତାରିଖ ଦିନ ବିଜେପିର ଏକ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ପୌର ନିର୍ବାଚନ ବିଳମ୍ବକୁ ନେଇ ରାଜ୍ୟ ନିର୍ବାଚନ କମିଶନକୁ ଭେଟିଥିଲେ। ତେବେ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ବିଜେପି ନେତା ପୀତାମ୍ବର ଆଚାର୍ଯ୍ୟ। ଶ୍ରୀଯୁକ୍ତ ଆଚାର୍ଯ୍ୟ, ଓଟିଭିକୁ ଆପଣଙ୍କୁ ସ୍ୱାଗତ। ପୂର୍ବରୁ ମଧ୍ୟ ଆପଣ ଏନେଇକି ଆପଣଙ୍କର ଦାବି ଉପସ୍ଥାପନ କରିଥିଲେ ଏବଂ ସରକାରଙ୍କର ଯେଉଁ 5 ବର୍ଷ ପାଖାପାଖି 3 ବର୍ଷ ହେଲା ରାଜ୍ୟରେ ଯେଉଁ ପୌରପାଳିକା ଗୁଡ଼ିକରେ ନିର୍ବାଚନ ପ୍ରତିନିଧି ନାହାନ୍ତି, ତାକୁ ଆପଣ ନେଇକି କ୍ଷୋଭ ପ୍ରକାଶ କରିଥିଲେ। 3 ବର୍ଷ ପରେ ସ୍ୱର ଶୁଣିବାକୁ ମିଳିଛି ଏବଂ ଦାବି ଆପଣଙ୍କର ବର୍ତ୍ତମାନ କ'ଣ ରହୁଛି?
ସ୍ମୃତିଲତା ମ୍ୟାଡାମ, ଦେଖନ୍ତୁ, ଗୋଟେ ଓଡ଼ିଆରେ ଢଗ ଅଛି, ଯେଉଁ ଶୋଇଥିବ ଯିଏ ତାଙ୍କୁ ଉଠେଇବ କିଏ। ଏ ନିର୍ବାଚନ କମିଶନ, ମୁଁ ତ କହିଲିଣି ବାରମ୍ବାର, ଏକ ସାମ୍ବିଧାନିକ ସଂସ୍ଥା, ଯାହାକି ସମ୍ବିଧାନ ଦ୍ୱାରା ସୃଷ୍ଟି ଏବଂ ସାମ୍ବିଧାନିକ ମୂଲ୍ୟବୋଧକୁ ବଜାୟ ରଖିବା ହେଉଛି ତାଙ୍କର କର୍ତ୍ତବ୍ୟ ଏବଂ ଦାୟିତ୍ୱ। ରାଜ୍ୟ ସରକାର ଯଦି ତାଙ୍କୁ କୌଣସି ପ୍ରକାରେ ସହଯୋଗ କରିନାହାନ୍ତି ବୋଲି ସେ ଉପଲବ୍ଧି କରୁଛନ୍ତି, ତାହେଲେ ମାନ୍ୟବର ସୁପ୍ରିମକୋର୍ଟଙ୍କ ସମ୍ବିଧାନ ବେଞ୍ଚର ଜଜମେଣ୍ଟ ଅନୁସାରେ ସେ ତୁରନ୍ତ ହାଇକୋର୍ଟକୁ ଯିବାର ଥିଲା। 3 ବର୍ଷ ତ ହେଇଗଲାଣି, ବହୁତ ବିଳମ୍ବ ହେଲାଣି, ଆଗରୁ ଯିବାର ଥିଲା।
ସେଇ କଥା ଶ୍ରୀଯୁକ୍ତ ଆଚାର୍ଯ୍ୟ, 3 ବର୍ଷ ହୋଇଗଲାଣି, ଯଦିଓ ନିର୍ବାଚନ କରାଇବା ପାଇଁ ସରକାରୀ ସ୍ତରରେ ଯେଉଁ ଆବଶ୍ୟକ ଯେଉଁ ପଦକ୍ଷେପ ନେବା କଥା ତାକୁ ତ୍ୱରାନ୍ୱିତ କରାଗଲା ନାହିଁ, କିନ୍ତୁ ବିରୋଧୀଙ୍କ ତରଫରୁ ଯେଉଁ ଚାପ ସୃଷ୍ଟି କରାଯିବା କଥା, ଯେଉଁ ଅଧିକାର ରହିଛି ସେଇ ଅଧିକାର କିଭଳି ଭାବରେ ଲୋକମାନଙ୍କୁ ମିଳିପାରିବ, ସେ ଚାପ କରାଯାଇଥିଲା କି? ସରକାରଙ୍କୁ ଏ ସମ୍ପର୍କରେ ଅବଗତ କରାଯାଇଥିଲା କି?
ନାଇଁ, ବିରୋଧୀ କହିଲେ ତ ଓଡ଼ିଶାରେ କେହି ନାହାନ୍ତି, କେବଳ ବିଜେପି ଦଳ। ବିଜେପି ହିଁ ଏ ଇସ୍ୟୁକୁ ପ୍ରଥମେ ଲୋକଲୋଚନକୁ ଆଣିଲା। ମୁଁ ଆଗରୁ ଏ ବାବଦରେ କହିଛି, ଏଇଟା ପ୍ରଥମ ଥର ନୁହେଁ। ଅନେକ ଥର ଯଦି ଆପଣ ମୋର ଟ୍ୱିଟକୁ ଯିବେ, ପ୍ରାୟ 1.5 ବର୍ଷ 2 ବର୍ଷ ହବ ଏ ସମ୍ପର୍କରେ ପ୍ରକୃତ ଆଇନ କଣ ଏବଂ ନିର୍ବାଚନ କମିଶନଙ୍କର ଦାୟିତ୍ୱ କଣ, ସମ୍ବିଧାନର ବ୍ୟବସ୍ଥା କଣ, ଏ ସମ୍ପର୍କରେ ବିସ୍ତୃତ ଭାବରେ ମୁଁ ସୋସିଆଲ ମିଡିଆରେ ଏବଂ ଅନେକ ଗୁଡ଼ିଏ ଆପଣଙ୍କ ଟିଭିର କାର୍ଯ୍ୟକ୍ରମରେ ବି ମୁଁ କହିଛି ଅତୀତରେ। ଆପଣ ଦେଖନ୍ତୁ, ବର୍ଷ ତଳର ଆର୍କାଇଭ ଦେଖନ୍ତୁ। ନିର୍ବାଚନ କମିଶନ କିନ୍ତୁ କୁମ୍ଭ ନିଦ୍ରାରେ, କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ନିର୍ବାଚନ କମିଶନ ଯଦି ଏତେ ଅସହାୟ, ତାହେଲେ ସିଏ ତୁରନ୍ତ ହାଇକୋର୍ଟଙ୍କର ସହାୟତା ଲୋଡ଼ିବାର ଥିଲା, ସୁପ୍ରିମକୋର୍ଟଙ୍କର ସହାୟତା ଲୋଡ଼ିବାର ଥିଲା, ସିଏ କଲେନି। କାରଣ ହଉଛି ଆପଣ ନିଶ୍ଚିତ ଭାବରେ ଏଥିରେ ସରକାର ନିର୍ବାଚନ ଚାହୁଁନାହାନ୍ତି, ତେଣୁ ନିର୍ବାଚନ କମିଶନ ତାଙ୍କର ଗୋଟେ ପ୍ରକାର ତାଙ୍କ ଚାପର ବଶବର୍ତ୍ତୀ ହେଇକିରି ନିଜର କର୍ତ୍ତବ୍ୟ ଏବଂ ସମ୍ବିଧାନ ଦ୍ୱାରା ତାଙ୍କୁ ଯୋଉ ନିର୍ଦ୍ଦେଶ ଦିଆଯାଇଛି ତାକୁ ପାଳନ କରୁନାହାନ୍ତି। ମୁଁ ଆଜି ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ କାହିଁକି ଏ ଟ୍ୱିଟ୍ କଲି? ରାଜ୍ୟପାଳ ହଉଛନ୍ତି ରାଜ୍ୟର ସାମ୍ବିଧାନିକ ମୁଖ୍ୟ। ଯଦି କୌଣସି ସମ୍ବିଧାନ ବିଧି ବ୍ୟବସ୍ଥାକୁ ଉଲ୍ଲଂଘନ କରାଯାଏ।
ଆଚ୍ଛା ଶ୍ରୀଯୁକ୍ତ ଆଚାର୍ଯ୍ୟ, ପରବର୍ତ୍ତୀ ସମୟରେ ଆପଣଙ୍କର ପଦକ୍ଷେପ କ'ଣ ରହିବ? ଯଦିଓ ଏନେଇକି ବିଜେଡି ମଧ୍ୟ ପ୍ରତିକ୍ରିୟାରେ ତାଙ୍କର କହିସାରିଛି ଯେ ସାମ୍ବିଧାନିକ ଅନୁଷ୍ଠାନକୁ ଅସମ୍ମାନିତ ନ କରିବା ପାଇଁ ଏବଂ ନ୍ୟାୟାଳୟର ଦ୍ୱାରସ୍ଥ ହେବା ପାଇଁ, ପରବର୍ତ୍ତୀ ଆହ୍ୱାନ ଆପଣଙ୍କର କ'ଣ ରହିବ ପୌର ନିର୍ବାଚନକୁ ନେଇକି?
ତ ସାମ୍ବିଧାନିକ ଅନୁଷ୍ଠାନକୁ ଅସମ୍ମାନିତ ରାଜ୍ୟ ସରକାର ଆଉ ଶାସକ ଦଳ କରୁଛନ୍ତି ନା ବିଜେପି କରୁଛି? ସରକାର, ନିର୍ବାଚନ କମିଶନ କହୁଛନ୍ତି ଯେ ଆମେ 3 ବର୍ଷ ହବ ସରକାରଙ୍କୁ ଚିଠି ଲେଖୁଛୁ, ତାକୁ ଆଜ୍ଞା ମାନେ କୌଣସି ପ୍ରକାର ଧ୍ୟାନ ଦେବା ତ ଦୂରର କଥା, ତାର ଉତ୍ତର ଖଣ୍ଡେ ବି ଦଉନାହାନ୍ତି। ସେ ଉତ୍ତର ଦିଅନ୍ତୁ ନ ଦିଅନ୍ତୁ ପ୍ରଶ୍ନ ନୁହେଁ। ନିର୍ବାଚନ କମିଶନ 5 ବର୍ଷ କାର୍ଯ୍ୟକାଳ ପୂରଣ ହବା ପୂର୍ବରୁ ସରକାରଙ୍କୁ ଚିଠି ଲେଖିବା କଥା ଯେ ଅମକ ତାରିଖରେ କମିଶନ ନିର୍ବାଚନ କରିବାକୁ ଚାହୁଁଛି, ଆପଣ ନୋଟିଫାଏ
ଶ୍ରୀଯୁକ୍ତ ଆଚାର୍ଯ୍ୟ, ଶେଷ ପ୍ରଶ୍ନ ରହିବ, ସର୍ଟଲି ଆନ୍ସର ଜାଣିବା ପାଇଁ ଚାହିଁବି। ଯଦି ଆମେ ଦେଖିବା, 5 ବର୍ଷ ପରେ ଲୋକସଭା ବିଧାନସଭା ନିର୍ବାଚନ ଠିକ ସମୟରେ କରାଯାଉଛି, କିନ୍ତୁ ଯଦି ପୌର ନିର୍ବାଚନ କଥା କହିବା, କୋଉଠି ନା କୋଉଠି ବହୁତ ବିଳମ୍ବ ହୋଇସାରିଲାଣି ଏବଂ ସରକାରୀ ସ୍ତରରେ ଏ ଗୋଟେ ଲମ୍ବା ପ୍ରକ୍ରିୟା ମଧ୍ୟ। ଆପଣଙ୍କ ହିସାବରେ ଠିକ ସମୟରେ ଏହାପରେ ଆପଣ ଯେଉଁ ପଦକ୍ଷେପ ନେଉଛନ୍ତି, ପୂର୍ବରୁ ମଧ୍ୟ ଆପଣ ପ୍ରେସମିଟ୍ କରିଥିଲେ ଏବଂ ସରକାରଙ୍କୁ ମଧ୍ୟ ଟାର୍ଗେଟ କରିଥିଲେ, ବର୍ତ୍ତମାନ ଟ୍ୱିଟ୍ ମଧ୍ୟ କରିଛନ୍ତି ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ, ଲାଗୁଛି ଆପଣଙ୍କୁ ଠିକ ସମୟରେ ଏହାପରେ ହେଇପାରିବ? ସମୟ ତ ଅଲରେଡି ବହୁତ ଗୁଡ଼ିଏ ଟାଇମ୍ ପଳେଇଲାଣି।
ନ କଲେ ସେ ସଂସ୍ଥା ବିରୁଦ୍ଧରେ ଆଜ୍ଞା ଆପଣ ଜାଣିଛନ୍ତି ତାଙ୍କୁ ଇମ୍ପିଚମେଣ୍ଟ ପ୍ରୋସେସରେ ବାହାର କରାଯାଏ। ସେ ଯେହେତୁ ନିଜର ଗୁରୁତର ଅବହେଳା କରିଛନ୍ତି କାର୍ଯ୍ୟ ସମ୍ପାଦନ କରିବାରେ, ନିର୍ବାଚନ କମିଶନଙ୍କର କୌଣସି ପ୍ରକାର ନୈତିକ ଅଧିକାର ନାହିଁ ସେ ପଦବୀରେ ରହିବା ପାଇଁ। ସରକାରଙ୍କ ବିରୁଦ୍ଧରେ ମଧ୍ୟ ରାଜ୍ୟପାଳ ସେଣ୍ଟରକୁ ଲେଖିବା କଥା। ଦେଖନ୍ତୁ ଆଜ୍ଞା, ଜଣେ ସାଧାରଣ ଆଇନକୁ ଯଦି ନାଗରିକଟିଏ ଭଙ୍ଗ କରୁଛି, ତାକୁ ଦଣ୍ଡ ମିଳୁଛି। ସମ୍ବିଧାନକୁ ଯୋଉମାନେ ଉଲ୍ଲଂଘନ କରୁଛନ୍ତି ଏବଂ ଭଙ୍ଗ କରୁଛନ୍ତି, ତାଙ୍କ ପାଇଁ ପର୍ଯ୍ୟାପ୍ତ ସାମ୍ବିଧାନିକ ବ୍ୟବସ୍ଥା ରହୁଛି। ରାଜ୍ୟପାଳ ଯୋଉ 15 ଦିନିଆ ରିପୋର୍ଟ ପଠାନ୍ତି ରାଷ୍ଟ୍ରପତିଙ୍କ ନିକଟକୁ, ମୁଁ ଭାବୁଛି ରାଜ୍ୟପାଳଙ୍କ ଠାରୁ, ମାନ୍ୟବର ରାଜ୍ୟପାଳଙ୍କୁ ମଧ୍ୟ ଅନୁରୋଧ କରିବି ଆପଣଙ୍କ ଜରିଆରେ, ସେ ଏ ବିଷୟ ରାଷ୍ଟ୍ରପତିଙ୍କ ଦୃଷ୍ଟିକୁ ଆଣିବା ଦରକାର ଯେ ଓଡ଼ିଶାରେ ସାମ୍ବିଧାନିକ ବ୍ୟବସ୍ଥା କାର୍ଯ୍ୟ କରୁନାହିଁ, ସରକାର ଏବଂ କମିଶନ ଉଭୟଙ୍କର
ଓକେ, ଧନ୍ୟବାଦ ଶ୍ରୀଯୁକ୍ତ ଆଚାର୍ଯ୍ୟ। ସମୟ କମ ଅଛି, ଆଲୋଚନା କରୁଥିଲେ, ଯେତିକି ସମୟ ବି ଆପଣ ଆଲୋଚନା କରୁଥିଲେ, ଆମେ ଆଶା କରିବା କି ଆପଣଙ୍କର ଯୋଉ ଦାବି ରହିଛି ପରବର୍ତ୍ତୀ ସମୟରେ ତାର କ'ଣ ଚିତ୍ର ସାମ୍ନାକୁ ଆସୁଛି ତା ଉପରେ ବି ନଜର ହେବ। ଧନ୍ୟବାଦ। ବିଜେପି ନେତା ପୀତାମ୍ବର ଆଚାର୍ଯ୍ୟ ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ସମ୍ପର୍କରେ ଆମ ସହିତ ଆଲୋଚନା କରୁଥିଲେ।